ଜୟ ଜଗନ୍ନାଥ। ସୁପ୍ରଭାତ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଆଜି ଗୁରୁବାର, ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ। ଏହାକୁ ଋଷି ପଞ୍ଚମୀ ବୋଲି କୁହାଯାଏ। ହିନ୍ଦୁ ଧର୍ମରେ ଋଷି ପଞ୍ଚମୀ ଏକ ବିଶେଷ ଦିନ। ଏହି ଦିନରେ ମହାନ ଋଷି ଯେଉଁମାନେ ସମାଜର ମଙ୍ଗଳ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ହୋଇଛନ୍ତି, ସେମାନଙ୍କୁ ସମ୍ମାନ ଜଣାଇବା ପାଇଁ ବ୍ରତ ଓ ଉପବାସ କରାଯାଇଥାଏ। ଏହି ବ୍ରତ ଦ୍ୱାରା ପୂର୍ବଜନ୍ମର ଅଶୁଭତ୍ୱ ଅନେକାଂଶରେ ଖଣ୍ଡନ ହୁଏ ବୋଲି କିଛି ବିଦ୍ୱାନମାନଙ୍କ ମତ। ପ୍ରାଥମିକ ଭାବେ ସପ୍ତର୍ଷିଙ୍କ ଉଦ୍ଦେଶ୍ୟରେ ଏହି ବ୍ରତ କରାଯାଉଥିଲା। ସେମାନେ ହେଲେ କାଶ୍ୟପ, ଅତ୍ରି, ଭରଦ୍ୱାଜ, ବିଶ୍ୱାମିତ୍ର, ଗୌତମ, ଜମଦାଗ୍ନି ଏବଂ ବଶିଷ୍ଠ ଋଷି। ଆମ୍ଭେମାନେ ସମସ୍ତେ କୌଣସି ଏକ ଋଷିଙ୍କର ଗୋତ୍ରର ଅନ୍ତର୍ଭୁକ୍ତ, ଯାହାକି ପୂଜା ଆଦି ବିଶେଷ ଶୁଭକର୍ମରେ ବ୍ୟବହାର କରାଯାଇଥାଏ। ଆଜି ମଧ୍ୟ ପଶ୍ଚିମ ଓଡ଼ିଶାର ବିଶିଷ୍ଟ ପର୍ବ ନୂଆଖାଇ। ଓଡ଼ିଶାର ଘରେ ଘରେ ଆନନ୍ଦ ଉଲ୍ଲାସ ଦିବସ। ଏହି ପବିତ୍ର ଉତ୍ସବରେ ମୁଁ ସମସ୍ତଙ୍କୁ ଶୁଭକାମନା ଜ୍ଞାପନ କରିବା ସହିତ ନୂଆଖାଇ ଜୁହାର କରୁଛି। ମା ସମଲାଇଙ୍କ ଆଶୀର୍ବାଦରୁ ସୁଖ ସମୃଦ୍ଧି ସହିତ ବର୍ଷଟି ବିତାନ୍ତୁ। ଆଜି ଏକ ପବିତ୍ର ଦିବସ ହୋଇଥିବାରୁ ନାମକରଣ, ବିଦ୍ୟାରମ୍ଭ, ଦେବତା ଗଠନ, ନୂତନ ବସ୍ତ୍ର ପରିଧାନ ଇତ୍ୟାଦି ଶୁଭକର୍ମ କରାଯାଇପାରିବ। ଆଜି ମହାଗ୍ରହ ଚନ୍ଦ୍ର ତୁଳା ରାଶିରେ ରହିଛନ୍ତି। ସାରାଦିନ ବ୍ରହ୍ମା ଯୋଗ ରହିଛି। ଆଜି ତୁଳା ଓ କୁମ୍ଭ ରାଶିର ଘାତବାର। ମୃତେ ରାତ୍ରି 12ଟା 12 ଗତେ ଏକପାଦ ପୁଷ୍କର ଦୋଷ, ଅନ୍ନାଦି ଦାନ। ଗତ 2 ଦିନ ଧରି ମହାଗ୍ରହ ମଙ୍ଗଳଙ୍କ ବିଷୟରେ ଆଲୋଚନା କରାଯାଉଛି। ଆଜି ମଙ୍ଗଳଙ୍କ ଦୋଷର ଅଶୁଭତ୍ୱ ସମ୍ବନ୍ଧରେ ଅବଗତ କରାଇବି। ମଙ୍ଗଳଙ୍କ ଦୋଷ ରହିଲେ ଜାତକକୁ ବିବାହ ଦିଗରେ ବାଧା ସୃଷ୍ଟି କରିଥାଏ। ବିବାହ ପୂର୍ବ ଓ ପରର ଅବସ୍ଥା ଦୁଃଖମୟ ହୁଏ। ଉପଯୁକ୍ତ ପାତ୍ର ବା ପାତ୍ରୀ ମିଳିବା କଷ୍ଟକର ହୋଇଥାଏ। ଅନେକ ସମୟରେ ପ୍ରସ୍ତାବ ଆସି ବିବାହ ସ୍ଥିର ହେବା ପରେ ମଧ୍ୟ ଅଚାନକ ଏବଂ କୌଣସି କାରଣ ନଥାଇ ହଠାତ୍ ପ୍ରସ୍ତାବ ଭାଙ୍ଗିଯାଏ ଏବଂ ସମୟ ସମୟରେ ଛୋଟ କଥାକୁ କେନ୍ଦ୍ର କରି ବିବାହ ଭଙ୍ଗ ହେବାର ବହୁ ଦୃଷ୍ଟାନ୍ତ ମଧ୍ୟ ରହିଛି। ଜାତକର ଆୟୁ କମ୍ ହେବାର ଦେଖାଯାଏ ବା ସ୍ୱାମୀ କ୍ଷେତ୍ରରେ ସ୍ତ୍ରୀର ଆୟୁ, ସ୍ତ୍ରୀ କ୍ଷେତ୍ରରେ ସ୍ୱାମୀର ଆୟୁ ପ୍ରତି ବିପଦ ଥାଏ। ପତି ପତ୍ନୀ ମଧ୍ୟରେ ବୁଝାମଣାରେ ଅନ୍ତର ହେବା ଏବଂ ଛୋଟ ଛୋଟ ଘଟଣାକୁ ନେଇ ତର୍କ ବିତର୍କ ସୃଷ୍ଟି ହେବାର ଦେଖାଯାଏ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ମନାନ୍ତର ମତାନ୍ତର ହେବାର ଦେଖାଯାଏ। ବେଳେବେଳେ ଦୁଇ ଜଣଙ୍କ ମଧ୍ୟରେ ବିଚ୍ଛେଦ ହେବାର ଦେଖାଯାଇଛି ଏବଂ କେତେକ କ୍ଷେତ୍ରରେ ନିଜର ସ୍ୱାମୀ ବା ସ୍ତ୍ରୀ ଥାଇ ମଧ୍ୟ ଅନ୍ୟମାନଙ୍କ ସହିତ ଶାରୀରିକ ସମ୍ପର୍କ ରହୁଛି। ମଙ୍ଗଳଙ୍କ ଦୋଷ ରହିଲେ ପୈତୃକ ସମ୍ପତ୍ତିରେ ସମସ୍ୟା ଆସେ। ସ୍ୱଜନମାନଙ୍କ ସହିତ ମନାନ୍ତର ମତାନ୍ତର ହୋଇଥାଏ। ଛୋଟମୋଟ ଦୁର୍ଘଟଣା ଘଟେ। ଜମିଜମା ଓ ଗୃହ ସଂକ୍ରାନ୍ତୀୟ ସମସ୍ୟା ଦେଖାଦେଇଥାଏ। ଆଜି ରାହୁକାଳ ଦିବା 1:02 ଠାରୁ 2ଟା 32 ପର୍ଯ୍ୟନ୍ତ, କାଳବେଳା ଦିବା 2ଟା 51 ଠାରୁ ସନ୍ଧ୍ୟା 5ଟା 57 ପର୍ଯ୍ୟନ୍ତ। ଅମୃତବେଳା ଦିବା 10ଟା 30 ଗତେ 1 ଘଟିକା ମଧ୍ୟରେ, ରାତ୍ର 7ଟା 31 ଗତେ 9ଟା 4 ମଧ୍ୟେ। ରାଶିମାନଙ୍କ ଶୁଭାଶୁଭ। ମେଷ ରାଶି, ସବୁକିଛି ଠିକ୍ ଚାଲିଲେ ମଧ୍ୟ ହଠାତ୍ ମାନସିକ ଦୁଶ୍ଚିନ୍ତା ଆସିପାରେ। କୌଣସି କାରଣକୁ ନେଇ ଅଶାନ୍ତି ଭୋଗିପାରନ୍ତି। ବୃଷ, ହଠାତ୍ ମାନସିକ ଯନ୍ତ୍ରଣା ଭୋଗିପାରନ୍ତି। ଶତ୍ରୁଙ୍କର ପ୍ରାଦୁର୍ଭାବ ବୃଦ୍ଧି ପାଇପାରେ। ମିଥୁନ, ଦ୍ୱନ୍ଦ୍ୱ ମଧ୍ୟରେ ପଡ଼ିପାରନ୍ତି। ସୁଯୋଗ ଆସିଲେ ମଧ୍ୟ ନିଷ୍ପତ୍ତିରେ ବ୍ୟାଘାତ ସୃଷ୍ଟି ହୋଇଥାଏ। କର୍କଟ, କୌଣସି କାରଣକୁ ନେଇକି ଅଶାନ୍ତି ଭୋଗିପାରନ୍ତି। ମନ ବିଚଳିତ ରହିପାରେ। ସିଂହ, ବନ୍ଧୁ ସହଯୋଗ ପାଇପାରନ୍ତି। କର୍ମରେ ଉନ୍ନତିର ଆଶା ରହିପାରେ। କନ୍ୟା, ସୁଖ ଶାନ୍ତିର ଦିନଚର୍ଯ୍ୟା ହେଲେ ମଧ୍ୟ ନିଜକୁ ଶାନ୍ତ ରଖିବା ନିତାନ୍ତ ଆବଶ୍ୟକ। ତୁଳା, ଶାରୀରିକ ଓ ମାନସିକ ଦୃଷ୍ଟିରୁ ଦୁର୍ବଳ ଅନୁଭବ କରିପାରନ୍ତି। ବିଛା, ଅଚାନକ ଖର୍ଚ୍ଚର ଚାପ ବ୍ୟସ୍ତ କରିପାରେ। ଅନେକ ଦୁଶ୍ଚିନ୍ତା ରହିପାରେ। ଧନୁ, ହସଖୁସିରେ ଦିନଟି ବିତିପାରେ। ସୁଯୋଗର ସଦୁପଯୋଗ କରିପାରନ୍ତି। ମକର, କର୍ମରେ ଅଗ୍ରସର ହୋଇପାରିଲେ ମଧ୍ୟ ଆଶାଜନକ ଫଳ ନ ମିଳିପାରେ। କୁମ୍ଭ, କିଛିଟା ଆନନ୍ଦ ଓ ଉଲ୍ଲାସର ସହିତ ସମୟ ବିତାଇ ପାରନ୍ତି। ମୀନ, ଅଧିକ ଦୁଶ୍ଚିନ୍ତାରୁ ଦୁର୍ବଳ ଅନୁଭବ କରିପାରନ୍ତି। ମନକୁ ଦମ୍ଭ ଦିଅନ୍ତୁ। ଏସବୁ ଥିଲା ସାଧାରଣ ଭାବରେ ଜ୍ୟୋତିଷୀୟ ବିଚାର। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ନିତାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଯଥେଷ୍ଟ ପୂର୍ବରୁ ପରବର୍ତ୍ତୀ ଦିନର ଭିଡ଼ିଓ ପାଇପାରିବେ।